ସୋର ମାଣିପୁର ଅଞ୍ଚଳର ଡାକ୍ତରୀ ଛାତ୍ରୀ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ସୋର ମାଣିପୁର ଅଞ୍ଚଳର ରତ୍ନାକର ମୁଦୁଲିଙ୍କର ପୁଅ ହିତାଂଶୁ ଶେଖର ମୁଦୁଲି ମେଡିକାଲ ଶେଷ ବର୍ଷର ଛାତ୍ର ଭାବରେ ୟୁକ୍ରେନରେ ରହି ପାଠ ପଢୁଛନ୍ତି। ଏବେ ରୁଷ ୟୁକ୍ରେନ ଆକ୍ରମଣ ଭିତରେ ଭୟଭୀତ ଅବସ୍ଥାରେ ଅଛନ୍ତି ହିତାଂଶୁଙ୍କ ପରିବାର। ୟୁକ୍ରେନ ଏବେ ସ୍ଥିତି ଗମ୍ଭୀର ରହୁଛି, ତେଣୁ ପ୍ରଶାସନ ପକ୍ଷରୁ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ମେଟ୍ରୋକୁ ସ୍ଥାନାନ୍ତର ହେବା ପାଇଁ କୁହାଯାଉଛି। ହିତାଂଶୁ ମଧ୍ୟ ମେଟ୍ରୋକୁ ଚାଲିଯାଇଥିବା ନେଇ ବାପା ମାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଜଣାଇଛନ୍ତି। ପୁଅକୁ ସୁରକ୍ଷିତ ଅବସ୍ଥାରେ ଫେରାଇ ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପରିବାର।
କିଛି ସମୟ ପରେ ଫୋନ୍ କଲା ପରେ ଉଠେଇଲା, କହିଲା କାହିଁ କିଛି ତ ଆମେ ଜାଣିନୁ। ମୁଁ କହିଲି ଖାର୍କିଭରେ କ'ଣ ହେଉଛି, ମାନେ ମିସାଇଲ୍ ଆକ୍ରମଣ କରିଛି ନା କାହିଁ, ମୁଁ କିଛି ଜାଣିନି। ଆମେ ଗୋଟେ ରୁମ୍ରେ 10-12 ଜଣ ଲେଖା ରହିଛନ୍ତି ଗୋଟେ ଗୋଟେ ଫ୍ଲାଟ୍ରେ। ବର୍ତ୍ତମାନ ତ ଫୋନ୍ କରିଥିଲେ, କହିଲା ମୁଁ ମେଟ୍ରୋରେ ଅଛି, କେଇଠିକି ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଆଉ ସେ ବିଷୟରେ ମୁଁ ଆଉ ଜାଣିନି।
ସୋର ମାଣିପୁର ଅଞ୍ଚଳର ଡାକ୍ତରୀ ଛାତ୍ରୀ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ସୋର ମାଣିପୁର ଅଞ୍ଚଳର ରତ୍ନାକର ମୁଦୁଲିଙ୍କର ପୁଅ ହିତାଂଶୁ ଶେଖର ମୁଦୁଲି ମେଡିକାଲ ଶେଷ ବର୍ଷର ଛାତ୍ର ଭାବରେ ୟୁକ୍ରେନରେ ରହି ପାଠ ପଢୁଛନ୍ତି। ଏବେ ରୁଷ ୟୁକ୍ରେନ ଆକ୍ରମଣ ଭିତରେ ଭୟଭୀତ ଅବସ୍ଥାରେ ଅଛନ୍ତି ହିତାଂଶୁଙ୍କ ପରିବାର। ୟୁକ୍ରେନ ଏବେ ସ୍ଥିତି ଗମ୍ଭୀର ରହୁଛି, ତେଣୁ ପ୍ରଶାସନ ପକ୍ଷରୁ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ମେଟ୍ରୋକୁ ସ୍ଥାନାନ୍ତର ହେବା ପାଇଁ କୁହାଯାଉଛି। ହିତାଂଶୁ ମଧ୍ୟ ମେଟ୍ରୋକୁ ଚାଲିଯାଇଥିବା ନେଇ ବାପା ମାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଜଣାଇଛନ୍ତି। ପୁଅକୁ ସୁରକ୍ଷିତ ଅବସ୍ଥାରେ ଫେରାଇ ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପରିବାର।
କିଛି ସମୟ ପରେ ଫୋନ୍ କଲା ପରେ ଉଠେଇଲା, କହିଲା କାହିଁ କିଛି ତ ଆମେ ଜାଣିନୁ। ମୁଁ କହିଲି ଖାର୍କିଭରେ କ'ଣ ହେଉଛି, ମାନେ ମିସାଇଲ୍ ଆକ୍ରମଣ କରିଛି ନା କାହିଁ, ମୁଁ କିଛି ଜାଣିନି। ଆମେ ଗୋଟେ ରୁମ୍ରେ 10-12 ଜଣ ଲେଖା ରହିଛନ୍ତି ଗୋଟେ ଗୋଟେ ଫ୍ଲାଟ୍ରେ। ବର୍ତ୍ତମାନ ତ ଫୋନ୍ କରିଥିଲେ, କହିଲା ମୁଁ ମେଟ୍ରୋରେ ଅଛି, କେଇଠିକି ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଆଉ ସେ ବିଷୟରେ ମୁଁ ଆଉ ଜାଣିନି।